ଆଜି ଆମେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାରେ ମିଶିବାକୁ ଯାଉଛୁ, କାହିଁକି ନା ବିଜେଡ଼ି ଏକମାତ୍ର ବିକଳ୍ପ ଯିଏ ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ କରିଛି, ଆଗକୁ ମଧ୍ୟ କରିବ। ଏବଂ ବିରୋଧୀ ଦଳ ବିଜେପି ଏଠି ଜାତିକୁ ଜାତି ସହିତ, ଧର୍ମକୁ ଧର୍ମ ସହିତ ଆମ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଅଛି ତାକୁ ନଷ୍ଟ କରିବାକୁ ବସିଛି। ତେଣୁ ଆମେ ୟାର ଦୃଢ଼ ଜବାବ ଦେବାକୁ ଯାଇକି ଆଜି ବିଜେଡ଼ିରେ ଯୋଗଦାନ କରୁଛୁ।
ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବାରିପଦାରେ ବିଜେଡିର ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଦୃଢ଼ ସଂଗଠକ ରବିନାରାୟଣ ସିଂ ବାବୁ ଓ ଏମ୍ଡି ନାଜିରୁଲ ହକଙ୍କ ନେତୃତ୍ୱରେ ଏବଂ ପ୍ରଚେଷ୍ଟାରେ ବିଭିନ୍ନ ଦଳର ହଜାର ହଜାର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେଡିରେ ଯୋଗଦାନ କରିଛନ୍ତି। ଉକ୍ତ ମହାମିଶ୍ରଣ କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରାର୍ଥୀ, ନଗରପାଳ ଏବଂ ବିଭିନ୍ନ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ତେବେ ବିଜେଡି ସରକାର ଉପରେ ଆସ୍ଥା ପ୍ରକଟ କରି ବାରିପଦା 14 ନମ୍ବର ୱାର୍ଡର କର୍ମୀମାନେ ବିଜେଡିରେ ମିଶିଛନ୍ତି, ଯାହା ବିରୋଧୀ ଦଳ ଉପରେ ବଡ଼ ପ୍ରଭାବ ପକାଇଛି।
ବିଜେପିରେ ଯୋଗ ଦେଇଥିଲି ଏବଂ ବିଜେପି ମୋତେ ଟିକଟ ଦେଇଥିଲା ୱାର୍ଡ଼ରେ, କିନ୍ତୁ ତାଙ୍କର ନୀତି ଦେଖିଲି ମୁଁ, ସେମାନେ ସବୁବେଳେ ଆମ ଭିତରେ ଗୋଟେ ଝଗଡ଼ା ସୃଷ୍ଟି କରିବା ପାଇଁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ କହିଲି ଏମାନଙ୍କଠୁ ସତର୍କ ହେବା ନିହାତି ଜରୁରୀ। ସେଥିପାଇଁ ଆମେ ଆଜି ବିଜେଡ଼ି ମୁହାଁ ହେଇଛୁ।
ଆଗକୁ ନିର୍ବାଚନ ଅଛି, କ'ଣ ଆଶା ରଖିଛନ୍ତି?
ନବୀନ ବାବୁ ଆଜି ବି ଏକ ନମ୍ବର, କାଲି ବି ଏକ ନମ୍ବର, ଆଉ ଆଗାମୀ ଦିନରେ ବି ମଧ୍ୟ ନବୀନ ବାବୁ ଏକ ନମ୍ବର ରହିବେ ଆଉ ଓଡ଼ିଶାରେ ଶାସନ କରିବେ। ଦଳରେ ସର୍ବପ୍ରଥମେ ଆମେ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି ସେଗୁଡ଼ିକ ଆମେ ଲୋକଙ୍କ ଲୋକଲୋଚନକୁ ନେବୁ ଏବଂ ତାଙ୍କର ଏଇ ବିଜେପିର ଯେଉଁ ଭାଇଚାରା ନଷ୍ଟ କରୁଛନ୍ତି ସେ ବାବଦ ଲୋକଙ୍କୁ ସତର୍କ ଆଉ ସଚେତନ କରିବୁ। ବାରିପଦା ସହରରେ ବିଜେଡ଼ି ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବ। ବିଜେଡ଼ିର ଲାଭ କ୍ଷତି ଆମେ ଯଦି ହିସାବ କରିବା ତେବେ ଆମେ କିଛି ଆକଳନ କରିପାରିବା ନାହିଁ। ଆମେ ଚାହୁଁଛୁ ଓଡ଼ିଶାରେ ଏମିତି ଏକ ସରକାର ଆସୁ ଯିଏ ସମସ୍ତଙ୍କୁ ସମ୍ମାନ ଦେବ, ସମସ୍ତଙ୍କୁ ଭାଇଚାରା ଦୃଷ୍ଟିରେ ରଖିବ ଆଉ ସମସ୍ତଙ୍କୁ ଉଚିତ ସମ୍ମାନ ଦେଇକି ସମସ୍ତଙ୍କୁ ଏକା ସାଙ୍ଗରେ ଆଗେଇ ନେବ। ଆମେ ବହୁତ ଖୁସି ଆଜି, ଯେହେତୁ ଆମେ ବିଜେଡ଼ିରେ ଯୋଗଦାନ କରୁଛେ, ବହୁତ ଖୁସି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।